ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଥାନା ତଳନଗର ନିକଟରେ ଗୋଟିଏ ତୀର୍ଥଯାତ୍ରୀ ଗାଡ଼ି ଛିଡ଼ା ହୋଇଥିବା ଟ୍ରକ୍ ସହିତ ପିଟି ହୋଇଯିବାରୁ ଗାଡ଼ିରେ ଥିବା ୯ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିରୁ ୩ ଗୁରୁତର ହୋଇ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଗୁଜରାଟ ଆରବଲି ଜିଲ୍ଲାରୁ ୯ ଜଣ ଯାତ୍ରୀ ଗୋଟିଏ କମାଣ୍ଡରରେ ପୁରୀ ଯାଉଥିବା ବେଳେ ତଳନଗର ନିକଟରେ ଡ୍ରାଇଭରର ନିଦ ଲାଗିଯିବାରୁ ଛିଡ଼ା ହୋଇଥିବା ଟ୍ରକ୍ ସହିତ ପଛପଟୁ ଧକ୍କା ହୋଇଥିଲା। ଏଥିରେ ଥିବା ୯ ଜଣ ଯାତ୍ରୀ ଆହତ ହେବା ସହିତ ସେମାନଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।